ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, 5% ତଳକୁ ଖସିଲା ଖୋର୍ଦ୍ଧା ଓ କଟକର ସଂକ୍ରମଣ ହାର। ଅଗଷ୍ଟରେ ଆହୁରି କୋହଳ ହେବ କି ତାଲାବନ୍ଦ କଟକଣା? ସରିଆସୁଛି ଆଂଶିକ ଲକଡାଉନ ଅବଧି, ଆଉ ବନ୍ଦ ରଖ ନାହିଁ, ଏବେ କୋହଳ କର କଟକଣା। ସାରା ଓଡ଼ିଶାରୁ ଆସିଲା ସମାନ ଦାବି, ବ୍ୟବସାୟ ନହେଲେ ଖାଇବୁ କ'ଣ, ବଞ୍ଚିବୁ କେମିତି? ରାଜ୍ୟରେ ସଂକ୍ରମଣ ହାର କମିଛି। ଅଗଷ୍ଟ ମାସ ପାଇଁ ଆସିବାକୁ ଥିବା ଗାଇଡଲାଇନରେ କଟକଣା ଅଧିକ କୋହଳ କରିବାକୁ ଦାବି ଜୋର ଧରିଛି। କାଟାଗୋରୀ ବିରେ ରହିଥିବା 10ଟି ଜିଲ୍ଲାରେ ସଂକ୍ରମଣ ହାର 5% ତଳକୁ ଥିବାରୁ କଟକଣା ଅଧିକ କୋହଳ ହେବା ନେଇ ଆଶା କରାଯାଉଛି। ହେଲେ କଟକ, ଖୋର୍ଦ୍ଧା ଜିଲ୍ଲାରେ ବିଶେଷ ସୁଧାର ଆସିନାହିଁ। ତେଣୁ ଏବେ ସମ୍ପୂର୍ଣ୍ଣ ଅନଲକ୍ ହେବ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି। ତେବେ ଅନୁମାନ କରାଯାଉଛି, କାଟାଗୋରୀ ବିରେ ଥିବା 10ଟି ଜିଲ୍ଲାରୁ ପାଖାପାଖି 8ଟି ଜିଲ୍ଲାରେ କଟକଣା ଆହୁରି କୋହଳ ହେବ। ଏହିସବୁ ସ୍ଥାନରେ ଦୋକାନ ଖୋଲିବାର ଅବଧି ରାତି 8ଟା ଯାଏଁ ହୋଇପାରେ। ସାପ୍ତାହିକ ସଟ୍ଡାଉନ୍ ହଟାଯାଇପାରେ। କଟକଣା ଭିତରେ ମଲ୍ ଖୋଲିବାକୁ ଅନୁମତି ମିଳିପାରେ। ରେସ୍ତୋରାଁକୁ 50% କ୍ଷମତାରେ ଚଳାଇବାକୁ ମିଳିପାରେ ସବୁଜ ସଂକେତ। ଏସବୁ ଭିତରେ କିନ୍ତୁ ସମସ୍ତଙ୍କ ନଜର ଅଟକିଛି ଟ୍ୱିନ୍ ସିଟି ଉପରେ। ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ, ଯାହା ଉପରେ ହଜାର ହଜାର କର୍ମଚାରୀ ନିର୍ଭରଶୀଳ, ସେସବୁ ଯଦି ଖୋଲିବାକୁ ସରକାର ନିଷ୍ପତ୍ତି ନ ନିଅନ୍ତି, ତେବେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହାର ସାଂଘାତିକ ପ୍ରଭାବ ପଡ଼ିପାରେ। ତେବେ ସରକାରଙ୍କୁ ବିକଳ୍ପ ପରାମର୍ଶ ଦେଇ ବିଶେଷଜ୍ଞ କହିଛନ୍ତି, ମଲ୍ ଖୋଲି କେବଳ ଡବଲ ଡୋଜ୍ ଟିକା ନେଇଥିବା ଲୋକଙ୍କୁ ଛଡ଼ାଯାଉ ଏବଂ କରୋନା ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉ। ସୂଚନାଯୋଗ୍ୟ ଯେ ସଂକ୍ରମଣ ହାର କମିଥିବାରୁ ଏ ରାଜ୍ୟ ଏବେ ଅନଲକ୍ ଆଡ଼କୁ ମୁହାଁଉଛି। ଲୋକଙ୍କ ସୁରକ୍ଷା ସହ ଜୀବନ ଜୀବିକାକୁ ଆଖି ଆଗରେ ରଖି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଦେଖିବା ପରବର୍ତ୍ତୀ ଖବର, ଭୟଙ୍କର ହେଉଛି ଡେଲ୍ଟା ଭାରିଏଣ୍ଟ, ହାଡ଼ଫୁଟି ଭଳି ବ୍ୟାପୁଛି କରୋନା। ଆମେରିକାର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ରର ଅନୁଧ୍ୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ହାଡ଼ଫୁଟି ଭଳି ବ୍ୟାପୁଛି କରୋନା, ଚିନ୍ତା ବଢ଼ାଉଛି ଡେଲ୍ଟା ଭାରିଏଣ୍ଟ। ବିଶ୍ୱର କିଛି ପ୍ରତିଷ୍ଠିତ ଖବରକାଗଜରେ ପ୍ରକାଶିତ ଏଭଳି ରିପୋର୍ଟ କରୋନା ଭୂତାଣୁର ଭୟାବହତାକୁ ପ୍ରକାଶ କରୁଛି। ଆମେରିକାର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର କରୋନା ସଂକ୍ରମଣ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଥିରେ କୁହାଯାଉଛି, କରୋନାର ଡେଲ୍ଟା ଭାରିଏଣ୍ଟ ହାଡ଼ଫୁଟି ଭଳି ବ୍ୟାପୁଛି। ଏହି ଭୂତାଣୁ ଅଧିକ ସଂକ୍ରମଣ ହେଉଛି, ଏମିତିକି ସାଧାରଣ ଥଣ୍ଡାଠାରୁ ଅଧିକ ବେଗରେ ବ୍ୟାପୁଛି ଏବଂ ଅଧିକ ଗମ୍ଭୀର ହେଉଛି। ତେଣୁ ଅଧିକରୁ ଅଧିକ ସଚେତନତା ହେବାର ଆବଶ୍ୟକତା ରହିଛି। ଆମେରିକାର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର ବା ସିଡିସି ପକ୍ଷରୁ ହୋଇଥିବା ଏହି ଅନୁଧ୍ୟାନର ରିପୋର୍ଟ ସର୍ବସାଧାରଣରେ ପ୍ରକାଶ କରାଯାଇ ନାହିଁ। ତେବେ ଏହି ତଥ୍ୟଟି ସମ୍ପୂର୍ଣ୍ଣ ସତ୍ୟ ବୋଲି ୱାଶିଂଟନ ପୋଷ୍ଟକୁ କହିଛନ୍ତି ସିଡିସି ଡାଇରେକ୍ଟର। ଦେଖିବା ପରବର୍ତ୍ତୀ ଖବର, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟରେ ରେକର୍ଡ କଲା ବିକଳ୍ପ ମୂଲ୍ୟାୟନ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ 99.37% ପାସ୍। କରୋନା ଭଳି ଅସ୍ୱାଭାବିକ ପରିସ୍ଥିତିରେ ଯେଉଁ ଅପ୍ରତ୍ୟାଶିତ ନିଷ୍ପତ୍ତି ନିଆଯାଇଥିଲା, ତାର ପରିଣାମ ଆସିଛି। ଆଉ ବହୁ ପ୍ରତୀକ୍ଷିତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଜି ଠିକ୍ ଦିନ 2ଟା ପରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇବା ପରେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଚଳିତ ବର୍ଷ ଏହି ପରୀକ୍ଷାରେ ପାସ୍ ହାର ରହିଛି 99.37%, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ପାସ୍ ହାର 99.67% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 99.13%। ଅର୍ଥାତ୍ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର 0.54% ଅଧିକ ରହିଛି। ସିବିଏସ୍ଇ ଦ୍ୱାଦଶରେ ମୋଟ 13,04,561 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆଉ 70,004 ଜଣ ଛାତ୍ରଛାତ୍ରୀ 95% ଉପରେ ମାର୍କ ମଧ୍ୟ ରଖିଛନ୍ତି। ସେହିପରି 1,50,152 ଜଣ ଛାତ୍ରଛାତ୍ରୀ 90ରୁ 95% ଭିତରେ ମାର୍କ ରଖିଛନ୍ତି। ଦେଖା ପରବର୍ତ୍ତୀ ଖବର, ବଡ଼ ଖବର, ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷକଙ୍କ ପଦୋନ୍ନତି ପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡକୁ କମ୍ କରାଯାଇଛି। ଏହାଦ୍ୱାରା ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରିବେ। ତା ସହିତ ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ପଦବୀ ପୂରଣ ହେବ ଏବଂ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରଧାନ ଶିକ୍ଷକ ପଦବୀ ଗୁଡ଼ିକ ମଧ୍ୟ ପୂରଣ ହୋଇପାରିବ।
ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସ୍ତରରେ ଶିକ୍ଷକ ଅଭାବ ପୂରଣ ହେବା ଦ୍ୱାରା ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ପରିଚାଳନାରେ ଉନ୍ନତି ଆସିବା ସହିତ ଶୈକ୍ଷିକ ପରିବେଶରେ ମଧ୍ୟ ଉନ୍ନତି ଆସିପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେବା ଦ୍ୱାରା 5A ସ୍ତରରେ ଥିବା 29,759 ଜଣ ସହକାରୀ ଶିକ୍ଷକ 5B ସ୍ତରକୁ ପଦୋନ୍ନତି ପାଇବେ ଏବଂ 5B ସ୍ତରରେ ଥିବା 29,759 ଜଣ ବରିଷ୍ଠ ଶିକ୍ଷକ ତୁରନ୍ତ ଲେଭେଲ 4କୁ ପଦୋନ୍ନତି ପାଇବେ। ଏହା ସହିତ ଲେଭେଲ ଆଇଭିରେ ଥିବା 3785 ଜଣ ପ୍ରଧାନ ଶିକ୍ଷକ ସେପ୍ଟେମ୍ବର ମାସ ସୁଦ୍ଧା ଲେଭେଲ 3କୁ ପଦୋନ୍ନତି ପାଇବେ। ଲେଭେଲ 5Bରେ ଥିବା ସହକାରୀ ଶିକ୍ଷକମାନଙ୍କ ପାଇଁ ରେସିଡେନ୍ସି ପିରିୟଡ଼କୁ 1 ବର୍ଷରୁ 6 ମାସ କରାଯାଇଥିବା ବେଳେ ଲେଭେଲ 4ରୁ ଲେଭେଲ 3କୁ ପଦୋନ୍ନତି ପାଇବା ପାଇଁ ରେସିଡେନ୍ସି ପିରିୟଡ଼ର ସୀମା 2 ବର୍ଷରୁ 1 ବର୍ଷ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ 2019ରେ ପ୍ରାଥମିକ ଶିକ୍ଷକମାନଙ୍କ କ୍ୟାଡରର ପୁନର୍ଗଠିତ କରାଯାଇ ଲେଭେଲ 4ରେ 21,463 ଶିକ୍ଷକ ପଦବୀ ସ୍ଥାନରେ 51,164 ପଦବୀ ସୃଷ୍ଟି କରାଯାଇଥିଲା ଏବଂ ଲେଭେଲ 3ରେ ରହିଥିବା 9305ଟି ପଦବୀ ସ୍ଥାନରେ 18,769 ଶିକ୍ଷକ ପଦବୀ ସୃଷ୍ଟି କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପଦୋନ୍ନତି ପାଇବାକୁ ଯାଉଥିବା ସବୁ ଶିକ୍ଷକମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଗୁଣାତ୍ମକ ଶିକ୍ଷାଦାନ ଦିଗରେ ରାଜ୍ୟ ସରକାରଙ୍କ ଉଦ୍ୟମର ସଫଳତାରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭାରତ ପାଇଁ ଅଲିମ୍ପିକ୍ସରେ ଆହୁରି ମଜବୁତ ହେଲା ପଦକ ଆଶା। ବକ୍ସିଂ ଓ ବ୍ୟାଡମିଣ୍ଟନରେ ସେମି ଫାଇନାଲକୁ ଗଲେ ଲଭଲିନା ଓ ସିନ୍ଧୁ। ହକିରେ କ୍ୱାର୍ଟର୍ସରେ ଭାରତ। ଟୋକିଓ ଅଲିମ୍ପିକ୍ସରେ ଅଷ୍ଟମ ଦିନ ଭାରତ ପାଇଁ କିଛି ଇଭେଣ୍ଟରେ ଖୁସି ଆଣିଛି ଏବଂ କିଛି ପ୍ରତିଯୋଗିତାରେ ନିରାଶ ଆଣିଛି। ବକ୍ସିଂରେ ମହିଳା ମୁଷ୍ଟିଯୋଦ୍ଧା ଲଭଲିନା ଏକ ପଦକ ନିଶ୍ଚିତ କରିଛନ୍ତି। ପିଭି ସିନ୍ଧୁ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ପୁରୁଷ ହକିରେ ଭାରତ ଗ୍ରୁପ୍ ଏର ଅନ୍ତିମ ମ୍ୟାଚ୍ରେ ଜାପାନକୁ ହରାଇଛି। ତେବେ ତୀରନ୍ଦାଜ ଦୀପିକା କୁମାରୀ କ୍ୱାର୍ଟର ଫାଇନାଲରେ ହାରିଯାଇଛନ୍ତି। ସେହିପରି ଓଡ଼ିଆ ଧାବିକା ଦୂତି ଚାନ୍ଦ ତାଙ୍କ ହିଟ୍ରେ ସପ୍ତମ ସ୍ଥାନରେ ରହିବାରୁ ତାଙ୍କର 100 ମିଟର ଦୌଡ଼ ଅଭିଯାନ ଶେଷ ହୋଇଛି। ଆଜି ଟୋକିଓ ଅଲିମ୍ପିକ୍ସ 2020ରେ ମନ ଜିଣିଛନ୍ତି ଭାରତୀୟ ମହିଳା ଖେଳାଳି। ଶୁକ୍ରବାର ଦିନ ବକ୍ସର ଲଭଲିନା ଓ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ନିଜ ନିଜର ପ୍ରତିଯୋଗିତାରେ ଦମଦାର ପ୍ରଦର୍ଶନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନିଯୁକ୍ତିରେ ହୋଇଥିଲା ଦୁର୍ନୀତି। କୁବେର ପିଏସଙ୍କ ଘରେ ଚଢ଼ାଉରୁ ମିଳିଲା ନିଯୁକ୍ତ ସମ୍ବଳିତ କାଗଜପତ୍ର ଓ admit card. Odisha staff selection commission ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ ଭିଜିଲାନ୍ସ ବିଭାଗ ଜବତ କରିଛି ଆଡମିଟ୍ କାର୍ଡ ଓ ଅନ୍ୟ କାଗଜପତ୍ର ଜବତ ହୋଇଛି। ଓଏସ୍ଏସ୍ସି 1000 ଆଡମିଟ୍ କାର୍ଡ ବ୍ୟକ୍ତିଗତ ସଚିବଙ୍କ ଘରୁ ଜବତ ହୋଇଥିବା ନିଯୁକ୍ତି ଜାଲିଆତି ଆଡ଼କୁ ସ୍ପଷ୍ଟ ଇଙ୍ଗିତ କରୁଛି। ସେହିପରି ତାଙ୍କ ବାସଭବନରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 4 କୋଟି ଟଙ୍କା ଓ ସମ୍ପତ୍ତିର ଠାବ ହୋଇଛି। ଏନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରେସ୍ ରିଲିଜ୍ କରି ସୂଚନା ଦିଆଯାଇଛି। ଭିଜିଲାନ୍ସ ବିଭାଗର ପ୍ରେସ୍ ରିଲିଜ୍ ଅନୁସାରେ ନୀଳାଦ୍ରି ବିହାରରେ ଦ୍ୱିତୀୟ ପ୍ରସାଦ, ଭୁବନେଶ୍ୱରରେ ଭକ୍ତି ବିହାର ଓ କଟକ ଗୋଡ଼ିବନ୍ଧରେ ଘର ଅଛି। ସେହିପରି ଭୁବନେଶ୍ୱର, ପୁରୀ ଓ ଖୋର୍ଦ୍ଧାରେ 14ଟି ପ୍ଲଟ୍ ବିରଞ୍ଚିଙ୍କ ନାଁରେ ରହିଛି। ଗୋଟିଏ ଚାରିଚକିଆ ଯାନ, ଦୁଇଟି ବାଇକ୍, 56 ଲକ୍ଷ ଟଙ୍କାର ବୀମା କାଗଜପତ୍ର ଜବତ ହୋଇଛି। ତାଙ୍କ ଓ ତାଙ୍କର ସମ୍ପର୍କୀୟଙ୍କ ଘରୁ 25 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ କରାଯାଇଛି। ପ୍ରାୟ 60 ଲକ୍ଷ ଟଙ୍କାର 1.5 କିଲୋଗ୍ରାମ ଓଜନର ସୁନା ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ବିରଞ୍ଚି ସାହୁଙ୍କ ଘରୁ 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଦେଖିବା ପରବର୍ତ୍ତୀ ଖବର। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା। ଏହାକୁ ବିଶ୍ୱବିଦ୍ୟାଳୟ ତାଲିକାରେ ସାମିଲ କଲା ୟୁଜିସି। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ତାର ଅବସାନ ଘଟିଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମାନ୍ୟତା ଦେଇଛନ୍ତି ୟୁଜିସି। 2020 ମସିହାରେ ରାଜେନ୍ଦ୍ର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିଥିଲେ ରାଜ୍ୟ ସରକାର। ତେବେ ଏନେଇ ୟୁଜିସି ଆପତ୍ତି କରିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଓଡ଼ିଶା ସରକାର ଚିଠି ଲେଖିବା ପରେ ଏହାର ଅବସାନ ଘଟିଛି। ଦେଖିବା ପରବର୍ତ୍ତୀ ଖବର। କେରଳରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। 111 ଜଣଙ୍କୁ ସଂକ୍ରମିତ କରୁଛନ୍ତି ଜଣେ ଆକ୍ରାନ୍ତ। 3 ଦିନ ହେଲା 20,000 ଉପରେ ରହୁଛି ସଂକ୍ରମଣ। ଚିନ୍ତା ବଢ଼ାଇବାରେ ଲାଗିଛି କେରଳରେ କରୋନା ସଂକ୍ରମଣ। ବକରିଦ ପାଇଁ କେରଳ ସରକାରଙ୍କ ଦ୍ୱାରା କଟକଣା କୋହଳ ହେବା ପରେ ଏବେ ରାଜ୍ୟରେ ପରିସ୍ଥିତି ବେଶ୍ ଭୟଙ୍କର ହେବାରେ ଲାଗିଛି। ଦୈନିକ ସଂକ୍ରମଣ 20,000 ଟପିଛି। ଫଳରେ ଦେଶରେ 3000 ରହୁଥିବା ଦୈନିକ ସଂକ୍ରମଣ ଏବେ 40,000 ଅତିକ୍ରମ କରିସାରିଛନ୍ତି। କେରଳରେ ବକରିଦ ପାଇଁ ହୋଇଥିବା କଟକଣାରେ କୋହଳ ଏବେ ସରକାରଙ୍କ ଉପରେ ଭାରି ସାବ୍ୟସ୍ତ ହୋଇଛି। କାରଣ ଗତ ଏକ ସପ୍ତାହ ଧରି କେରଳରେ ଲଗାତାର ଭାବେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଗତ 3 ଦିନ ହେବ ରାଜ୍ୟରେ 20,000 ଉପରେ ରହୁଛି ଦୈନିକ ସଂକ୍ରମଣ ସଂଖ୍ୟା। ଦେଶରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଅଧା ସଂଖ୍ୟକ ଆକ୍ରାନ୍ତ କେବଳ କେରଳରୁ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ କେରଳରେ 22,604 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଟ୍ରେନ୍ ହର୍ଣ୍ଣରେ ରହିଛି ସିଗ୍ନାଲ କୋଡ୍। ହର୍ଣ୍ଣ ଶୁଣି କାମ କରିଥାନ୍ତି ଟ୍ରେନ୍ ଗାର୍ଡ। ଜାଣନ୍ତୁ ଟ୍ରେନ୍ ହର୍ଣ୍ଣ କୋଡ୍ର ଅର୍ଥ କ'ଣ? ଟ୍ରେନ୍ରେ ଆପଣ ନିଶ୍ଚିନ୍ତ ଯାତ୍ରା କରିଥିବେ, ଆଉ ଯଦି ନ ବି କରିଥିବେ, ତେବେ ଟ୍ରେନ୍ର ହର୍ଣ୍ଣ ନିଶ୍ଚିନ୍ତ ଶୁଣିଥିବେ। ଅଲଗା ଅଲଗା ଷ୍ଟେସନରେ ଟ୍ରେନ୍ ବିଭିନ୍ନ ପ୍ରକାର ହର୍ଣ୍ଣ ବଜାଇଥାଏ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ହର୍ଣ୍ଣ ପଛରେ ଅନେକ କାରଣ ରହିଛି। ଟ୍ରେନ୍ ହର୍ଣ୍ଣରେ ବିଭିନ୍ନ କୋଡ୍ ରହିଥାଏ। ଏହି କୋଡ୍ ମାଧ୍ୟମରେ ହିଁ ଟ୍ରେନ୍ ନିଜ ବାର୍ତ୍ତା ଦେଇଥାଏ। ଟ୍ରେନ୍ ଯେତେବେଳେ ହର୍ଣ୍ଣ ବଜାଏ, ଆମେ ସତର୍କ ହୋଇଯାଉ ଆଉ ଟ୍ରେନ୍ ଆସୁଛି ବୋଲି ଜାଣିଥାଉ। ହେଲେ ଏହାଠାରୁ ବି ଅଧିକ ସତର୍କ ରୁହନ୍ତି ଟ୍ରେନ୍ ଗାର୍ଡମାନେ। ସେମାନେ ଟ୍ରେନ୍ର ହର୍ଣ୍ଣ ଶୁଣି ଏହାର ଅର୍ଥକୁ ସେମାନେ ବୁଝିଥାନ୍ତି ଆଉ ସେହି ହର୍ଣ୍ଣର ସିଗ୍ନାଲ ହିସାବରେ କାମ ମଧ୍ୟ କରିଥାନ୍ତି। ତେଣୁ ଆସନ୍ତୁ ଜାଣିବା ଏହି ଟ୍ରେନ୍ ହର୍ଣ୍ଣର କୋଡ୍ର ଅର୍ଥ କ'ଣ। ଯଦି ଟ୍ରେନ୍ ଡ୍ରାଇଭର ଗୋଟିଏ ଛୋଟ ହର୍ଣ୍ଣ ମାରିଥାଏ, ତେବେ ଏହାର ଅର୍ଥ ହେଉଛି ଟ୍ରେନ୍ଟି ଦ୍ୱିତୀୟ ଇଞ୍ଜିନ୍ର ଆବଶ୍ୟକତା ନାହିଁ। ଟ୍ରେନ୍ ଡ୍ରାଇଭର ଯଦି ଗୋଟିଏ ଛୋଟ ଓ ଲମ୍ବା ହର୍ଣ୍ଣ ବଜାନ୍ତି, ତେବେ ଏହାର ମାନେ ତାଙ୍କୁ ଟ୍ରେନ୍ ପଛରେ ଲାଗିଥିବା ଇଞ୍ଜିନ୍ର ଆବଶ୍ୟକତା ରହିଛି। ଯଦି ଟ୍ରେନ୍ ଛିଡ଼ା ହୋଇଛି ଆଉ ଡ୍ରାଇଭର ଦୁଇଟି ଛୋଟ ହର୍ଣ୍ଣ ମାରୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଗାର୍ଡଙ୍କ ଠାରୁ ଟ୍ରେନ୍ ଖୋଲିବାର ସହାୟତା ମାଗୁଛନ୍ତି। ସେହିଭଳି ଟ୍ରେନ୍ ଡ୍ରାଇଭର ଯଦି ତିନୋଟି ଛୋଟ ହର୍ଣ୍ଣ ମାରନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ଗାର୍ଡକୁ ବ୍ରେକ୍ ଲଗାଇବାର ଇସାରା ଦେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଭାରତୀୟ ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିକଙ୍କ ମୃତ୍ୟୁକୁ ନେଇ ମିଛ କହୁଥିଲା ତାଲିବାନ। କ୍ରସ୍ ଫାୟାରିଂରେ ନୁହେଁ, ବରଂ ଜାଣିଶୁଣି ଦାନିଶଙ୍କୁ କରାଯାଇଥିଲା ହତ୍ୟା। ଭାରତୀୟ ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିକଙ୍କ ମୃତ୍ୟୁ ତାଲିବାନ ଆକ୍ରମଣରେ ନୁହେଁ, ବରଂ ଜାଣିଶୁଣି ତାଙ୍କ ହତ୍ୟା କରିଥିଲେ ତାଲିବାନ। ଆମେରିକା ଗଣମାଧ୍ୟମରେ ଏଭଳି ଏକ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଉଲ୍ଲେଖ ହୋଇଛି ଯେ ଆଫଗାନିସ୍ତାନ ସେନା ଓ ତାଲିବାନଙ୍କ ସଂଘର୍ଷ ଭିତରେ ଦାନିଶଙ୍କ ମୃତ୍ୟୁ ହୋଇନାହିଁ, ବରଂ ତାଙ୍କୁ ଜୀବନ୍ତ ଧରି ତାଙ୍କର ପରିଚୟ ବୁଝି ବୁଝି ତାଙ୍କୁ ହତ୍ୟା କରିଛି ତାଲିବାନ। ଫଟୋ ସାମ୍ବାଦିକ ଦାନିଶ ସିଦ୍ଦିକଙ୍କୁ ନେଇ ଆମେରିକା ଆଣିଛି ଏଭଳି କିଛି ତଥ୍ୟ। ଗୁରୁବାର ଆମେରିକା ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟରେ ଦାନିଶଙ୍କ ହତ୍ୟା ପଛରେ ପ୍ରକୃତ କଥା ଦର୍ଶାଇଛି। ଦେଖିବା ପରବର୍ତ୍ତୀ ଖବର, ଭାରତକୁ ମିଳିଲା ଚତୁର୍ଥ କରୋନା ନିରୋଧୀ ଟିକା। ମଡର୍ଣ୍ଣାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇର ମଞ୍ଜୁରୀ। ଦେଶବାସୀଙ୍କ ପାଇଁ ପୁଣି ଏକ ଖୁସି ଖବର ଆସିଛି। କରୋନା ନିରୋଧୀ ଟିକା ଭାବେ ମଡର୍ଣ୍ଣାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମଙ୍ଗଳବାର ଦିନ ସରକାର ଏନେଇ ଘୋଷଣା କରିଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ବିକଶିତ ପ୍ରଥମ ଭ୍ୟାକ୍ସିନ୍ ମଡର୍ଣ୍ଣାକୁ ନ୍ୟୁ ଡ୍ରଗ୍ ପରମିଶନ ମିଳିଛି। ଏହାକୁ ମିଶାଇ ଭାରତରେ ଚାରୋଟି ଟିକାକୁ ଆପତକାଳୀନ ମଞ୍ଜୁରୀ ମିଳିଛି। ଏଥିରେ କୋଭାକ୍ସିନ୍, କୋଭିସିଲ୍ଡ, ସ୍ପୁଟନିକ୍ ଭି ଓ ମଡର୍ଣ୍ଣା ସାମିଲ ରହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ ଅଧ୍ୟକ୍ଷ ବିକେ ପଲ୍। ଅନ୍ୟପଟେ ବିକେ ପଲ୍ କହିଛନ୍ତି କି ଏହି ଚାରୋଟି ଟିକା ସ୍ତନ୍ୟପାନ କରୁଥିବା ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। ମୁମ୍ବାଇ ସ୍ଥିତ ସିପ୍ଲା ଫାର୍ମା କମ୍ପାନୀ ଏହି ମଡର୍ଣ୍ଣା ଟିକାର ଆମଦାନୀ ଓ ମାର୍କେଟିଂ କରିବ ବୋଲି ଜଣାପଡ଼ିଛି। କହି ରଖୁଛୁ କି ଜୁନ୍ 1ରେ ଡିସିଜିଆଇ ଏହି ବିଦେଶୀ ଟିକା ପାଇଁ ମଞ୍ଜୁରୀ ନିୟମରେ କୋହଳ କରିଥିଲା। ଡିସିଜିଆଇ କହିଥିଲା କି ଯଦି କୌଣସି ଟିକାକୁ ଆମେରିକା, ୟୁରୋପ, ୟୁକେ, ଜାପାନ କିମ୍ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ମଞ୍ଜୁରୀ ମିଳିଛି, ତେବେ ସେହି ଟିକା କମ୍ପାନୀକୁ ଭାରତରେ ପରୀକ୍ଷଣ କରିବାର ଆବଶ୍ୟକତା ନାହିଁ। ଦେଖିବା ପରବର୍ତ୍ତୀ ଖବର, ଆଜି ସୀମାରେ ହେବ ଭାରତ ଚୀନ ସେନାସ୍ତରୀୟ ବୈଠକ। ପ୍ରକୃତ ନିୟନ୍ତ୍ରଣ ରେଖାର ମଲ୍ଡୋଠାରେ ହେବ 12ତମ କମାଣ୍ଡର ମିଟିଂ। ଶନିବାର ହେବ ଭାରତ ଚୀନ ମଧ୍ୟରେ 12ତମ କମାଣ୍ଡର ସ୍ତରୀୟ ବୈଠକ। ଲଦାଖ ସେକ୍ଟରରେ ଏହି ବୈଠକ ବସିବାକୁ ଯାଉଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ଥିବା ମଲ୍ଡୋଠାରେ ଏହି ବୈଠକ ହେବାକୁ ଯାଉଛି। ଶନିବାର ସକାଳ 10ଟା 30ରେ, ଅର୍ଥାତ୍ ଆଜି ଏହି ଆଲୋଚନା ହେବାକୁ ସ୍ଥିର ହୋଇଛି। ଦୁଇ ଦେଶର ସେନା ମଧ୍ୟରେ ଶେଷ ଥର ଆଲୋଚନା ଏପ୍ରିଲ 9 ତାରିଖରେ ହୋଇଥିଲା। ତେବେ ବିବାଦୀୟ କ୍ଷେତ୍ରରେ ସେନା ପ୍ରତ୍ୟାହାର ନେଇ ଅନେକ ଥର ଆଲୋଚନା ହୋଇଥିଲେ ବି କୌଣସି ଫଳ ମିଳିନାହିଁ। ହଟ୍ ସ୍ପ୍ରିଙ୍ଗ ଓ ଗୋଗ୍ରା ଅଞ୍ଚଳରେ ଏବେ ବି ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି ପିଏଲ୍ଏ ଓ ଭାରତୀୟ ସେନା। ପୂର୍ବ ଆଲୋଚନା ପରେ ପେଙ୍ଗାଇଙ୍ଗସ୍ଥୋଠାରୁ ଚାଇନା ନିଜ ସଶସ୍ତ୍ର ସେନାବାହିନୀ ପ୍ରତ୍ୟାହାର କରିଥିଲା। ତେବେ ଶନିବାର ଆଲୋଚନାରେ ହଟ୍ ସ୍ପ୍ରିଙ୍ଗ ଓ ଗୋଗ୍ରା ବିବାଦୀୟ କ୍ଷେତ୍ର ନେଇ କମାଣ୍ଡର ସ୍ତରୀୟ ବୈଠକରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଦିନ 2ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ବିନା ପରୀକ୍ଷାରେ ଚଳିତ ବର୍ଷ ଫଳାଫଳ ପ୍ରକାଶ ପାଇବାକୁ ଯାଉଛି। ମହାମାରୀ କରୋନା ସଂକ୍ରମଣ ଯୋଗୁଁ ପରୀକ୍ଷା ବାତିଲ କରିଥିଲେ ରାଜ୍ୟ ସରକାର। ପୂର୍ବ ପ୍ରଦର୍ଶନ ଆଧାରରେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଉଚ୍ଚ ଶିକ୍ଷା ବିଭାଗ। ତେବେ ଅଫିସିଆଲ ୱେବସାଇଟ୍ www.odisharesults.nic.inରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ୱେବସାଇଟ୍ ଲଗ୍ଇନ୍ କରି ନିଜର ପରୀକ୍ଷା ରେଜଲ୍ଟ ଦେଖିପାରିବେ। କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାର ଫଳ ପ୍ରକାଶ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି।
ତେଣୁ ସ୍ପଷ୍ଟ ସୂଚନା ମିଳୁଛି ଯେ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳାଫଳ ଜୁଲାଇ 31 ତାରିଖ ପରେ ପ୍ରକାଶ ପାଇବ। ଏଥିପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ କାଉନସିଲ ପକ୍ଷରୁ ଏକ ପିଟିସନ ଦାୟର କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପାଣିପାଗର ସଦ୍ୟତମ ସୂଚନା। ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ, ଏହି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ପାଣିପାଗର ସଦ୍ୟତମ ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଗତକାଲିର ସଦୃଶ ଲଘୁଚାପ ଆଜି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ତତ୍ସଂଲଗ୍ନ ଖଣ୍ଡ ଅଞ୍ଚଳ ଉପରେ ସକ୍ରିୟ ରହିଛି ଏବଂ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଆଗାମୀ 2ରୁ 3 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ବିହାର ଏବଂ ଉତ୍ତରପ୍ରଦେଶର ଦକ୍ଷିଣ ଭାଗ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ସମ୍ଭାବିତ ପ୍ରବଳ ବର୍ଷା ପ୍ରଭାବରେ କିଛି ଜିଲ୍ଲାର ତଳୁଆ ଅଞ୍ଚଳରେ ସାମୟିକ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏହି ଅଞ୍ଚଳ ଚାଷ ଜମିଗୁଡ଼ିକୁ ଅଧିକ ବୃଷ୍ଟିଜଳ ନିଷ୍କାସନର ଆବଶ୍ୟକତା ପଡ଼ିପାରେ। ଏହା ସହିତ ପ୍ରଭାବିତ ଜିଲ୍ଲାର କେତେକ ସହରର ତଳୁଆ ଅଞ୍ଚଳରେ ବର୍ଷା ଜଳ ଜମିବା ସହିତ ଯାତାୟାତରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଦେଶକୁ ଚୁନା ଲଗାଇଲେ ଦେଶର ପାନ ମସଲା କମ୍ପାନୀ, ମିଳିଲା 400 କୋଟି ଟଙ୍କାର କଳା କାରବାର। ଦେଶକୁ କୋଟିଏ କି 2 କୋଟି କି 100 କୋଟି ନୁହେଁ, 400 କୋଟିର ଚୁନା ଲଗାଇଲେ ପାନ ମସଲା କମ୍ପାନୀ। ଆୟକର ବିଭାଗ ଉତ୍ତର ଭାରତର ଏକ ପାନ ମସଲା ଉତ୍ପାଦନ ୟୁନିଟ୍ ଉପରେ ଚଢ଼ାଉ କରି 400 କୋଟି ଟଙ୍କାରୁ ଅଧିକ ବେନାମୀ ନେଣଦେଣର ଖୁଲାସା କରିଛି। ଆୟକର ବିଭାଗ ଗୁରୁବାର କାନପୁର, ଦିଲ୍ଲୀ, ନୋଏଡା, ଗାଜିଆବାଦ ଓ କୋଲକାତାରେ କମ୍ପାନୀର 31 ପରିସରରେ ଚଢ଼ାଉ ହୋଇଛି। ଏହି ସଂସ୍ଥା ରିଅଲ ଷ୍ଟେଟ୍ ବ୍ୟବସାୟୀ ମଧ୍ୟ କରୁଛି। Central Board of Direct Taxes CBDT ସମୂହର ନାମ ଖୁଲାସା ନକରି କହିଛି ଯେ ପ୍ରାରମ୍ଭିକ ତଦନ୍ତରେ 400 କୋଟିରୁ ଅଧିକ ବେଆଇନ ନେଣଦେଣ ହୋଇଥିବା ଜଣାପଡ଼ିଛି। ଏହି ସଂସ୍ଥା ପାନ ମସଲାର ବେଆଇନ ବିକ୍ରି ଓ ରିଅଲ ଷ୍ଟେଟ୍ର ବେନାମୀ କାରବାରରୁ ମୋଟା ଅଙ୍କର ଅର୍ଥ ରୋଜଗାର କରୁଛି। ସଂସ୍ଥାର ବ୍ରାଣ୍ଡରେ ଟଙ୍କା ସଂଗ୍ରହ ହେଉଥିଲା। ଚଢ଼ାଉ ବେଳେ 52 ଲକ୍ଷ ଟଙ୍କା ନଗଦ ଏବଂ 7 କିଲୋଗ୍ରାମର ସୁନା ମଧ୍ୟ ଜବତ ହୋଇଛି। ଇନକମ୍ ଟ୍ୟାକ୍ସ ବିଭାଗର କାର୍ଯ୍ୟାନୁଷ୍ଠାନରେ ଜବତ କାଗଜପତ୍ରରେ କମ୍ପାନୀର ନେଟୱାର୍କ ଏବଂ କଳା କାରବାରର ବିଷୟରେ ଜଣାପଡ଼ିଛି। ସଂସ୍ଥାର ନିର୍ଦ୍ଦେଶକଙ୍କ ପାଖରେ କୌଣସି ଆର୍ଥିକ ସାଧନ ନାହିଁ, ତଥାପି ମାଲାମାଲ ହେଉଛନ୍ତି। କମ୍ପାନୀ ରିଅଲ ଷ୍ଟେଟ୍ ସମୂହକୁ 3 ବର୍ଷରେ 266 କୋଟି ଟଙ୍କାର ଲୋନ୍ ଏବଂ ଅଗ୍ରିମ ଟଙ୍କା ଦେଇଛି। ସବୁ ଦିଗକୁ ନେଇ ତଦନ୍ତ ଜାରି କରିଥିବା ସିବିଡିଟି କହିଛି।